ଆଜି ହଠାତ୍ ଏ ବ୍ରାହ୍ମ ମୁହୂର୍ତ୍ତରେ ଆସି?
ଆଜ୍ଞା, ମୋତେ 4-5 ମାସ ହେଲା ଜଗନ୍ନାଥ ଡାକିଥିଲେ, କିନ୍ତୁ ଏଇ ମୁଁ ତ ରୋଗୀ ଲୋକ, ଆଉ ମୁଁ ଆସିପାରିଲି ନାହିଁ। ଥଣ୍ଡା ପଡ଼ିଥିଲା, ଗୋଟେ ସୁବିଧା ହେବ ଆସିବି। ତାପରେ ମଝିରେ ପୁଣି ଜଗନ୍ନାଥ ସେଠୁ ଆଖିରେ ଆଉ ତେଣୁ ମୋ ସ୍ତ୍ରୀ କହିଲା ମୁଁ ଯିବି, ଇଏ ଟିକେ ହାର୍ଟ ଆଉ ଅଛି ଇଏ ଏସବୁ, ତେଣୁ ହଁ ଯିବା ଯିବା, କିନ୍ତୁ ସେଇଠୁ ଲାଷ୍ଟକୁ ବାହାରିନି ଆସିଲି। ଯଦି ଆସିଲି କାଲି ସମୁଦ୍ରରେ ଗାଧେଇ ସବୁ ଦଣ୍ଡ ପ୍ରଣାମ କରି ବହୁତ ପରିଶ୍ରମ ହେଲା, ଯାଇ ଶୋଇଥିଲି। ଆଉ ତେଣୁ ଟିକେ ଆଜି ଟିକେ ଜଗନ୍ନାଥଙ୍କୁ ଆଉ ଟିକେ ଦର୍ଶନ କରି, ଦର୍ଶନ ମୁଁ ଟିକେ କରିଛି, ଇଏ ଟିକେ ଭଲ କରି କରିପାରିନି, ଆଉ ତେଣୁ ଆଉ ଟିକେ ଦର୍ଶନ କରିବାକୁ ଆସିଛି।
ଦର୍ଶନ କଲେ ମଧ୍ୟ ଆଉ ଟିକେ ଦର୍ଶନ କରିବାର ଅଭିଳାଷ ନିଶ୍ଚିତ ରହୁଛି। ଯେତେ ଦେଖିଲେ ବି ଆଉ ଥରେ କାଳିଆକୁ ଦେଖିବାକୁ ଇଚ୍ଛା ହେଉଛି।
ଆଜ୍ଞା, ହଁ।
ଆଜି ଦର୍ଶନ କରିବେ ବୋଲି ନିଶ୍ଚିତ ହେଇଛନ୍ତି?
ହଁ, ଭାବିଛି। କ'ଣ ସବୁ ତ ସବୁ ତାର ଇଚ୍ଛା, ଆଉ ସେ ସବୁ କରୁଛି, ସେ କରଉଛି।
ମହାପ୍ରଭୁ ସବୁ କରୁଛନ୍ତି, ଏ ବିଶ୍ୱାସ ରହିଛି ଆପଣଙ୍କର?
ଆଜ୍ଞା। ଗୋଟିଏ କଥା କହିବି ଆଜ୍ଞା, ମୁଁ ଜଣେ ମହାମୂର୍ଖ ଲୋକ। ମୁଁ କାଲକାଟାରେ ଚାକିରି କରିଥିଲି, କିନ୍ତୁ 4 ସାଲ ପାଠ ପଢ଼ି କଲିକତା ସିଟି ହିନ୍ଦୀ ବଙ୍ଗଳା ସବୁ ଯାହା ହେଲା। ଗ୍ରାମର ଛୁଆମାନଙ୍କୁ ମୁଁ ବି ଚିହ୍ନି ନାହିଁ ଯେ ଇଏ କାହାର ପୁଅ କି କାହାର କ'ଣ। ଗ୍ରାମରେ ଆସି ପହଞ୍ଚିଲି, ଏମିତି ପହଞ୍ଚିଲି, ଗ୍ରାମରେ କେତେଟା ମୁଖ୍ୟ ଲୋକ ବାହାରିଲେ, କହିଲେ କିଏ ଭଣଜା ହେବ, କିଏ ପୁତୁରା ହେବ, ଆଉ ମାମୁଁ ତମେ ୱାର୍ଡ଼ ମେମ୍ବର। ବୋଲେ ହେ ଶିଶୁ ରାଜନୀତି ମୁଁ କିଛି ଜାଣିନାହିଁ, ମୁଁ କ'ଣ ନା ତମେ ଛିଡ଼ା, ଯାହା ହେବ ଆମେ ବୁଝିବୁ। ଯାଉ ପ୍ରଭୁ ଦେହରେ 5 ବର୍ଷ ହେଇଗଲା, ଗ୍ରାମରେ ଯାହା ମୋର ଶକ୍ତି ସେ କାମ। ପୁଣି 5 ବର୍ଷ ଆମର ସେ ୱାର୍ଡ଼ଟା ଗୋଟେ 5 ବର୍ଷ ଜଣେ ଜେଣ୍ଟସ୍, 5 ବର୍ଷ।
ମହାପ୍ରଭୁ ସବୁ ପ୍ରଚ୍ଛଦ ପଟରେ ରହି ଆପଣଙ୍କୁ ସଫଳତାର।
ଇଏ 5 ବର୍ଷ ବସିଲା, ଇଏ ଆ ପଛରେ ନାଗିଲେ ରହିଲେ, ଇଏ ଉଛୁନ ହେଲା, ହେ କିଏ କଷିବାକୁ ସିଏ ଅମୁକ ଲୋକ ବୋଲେ ତୁ ପାଟି କରନି, ସେ ଉପରବାଲା ମୁଁ ତ କହିନଥିଲି ମୋତେ ପଠେଇଛନ୍ତି, ଆଉ ତୁ ଏ ବର୍ଷ ସବୁ ତୁ ଖାଲି 4 ଦିନ ବାକି ରହିବ, ଯିଏ ଗୁରୁଜନ ତାଙ୍କୁ ଟିକେ ପ୍ରଣାମ କରିବ, ଆଉ ଯିଏ ତାଙ୍କୁ କରିବ ବେଶ। ଇଏ ଜିତିଲା। ପୁଣି ଏ ବର୍ଷ ମୁଁ ଏଇ ଫେବୃଆରୀ ଯେଉଁ ଇଲେକ୍ସନ୍ ହେଲା।
ନିଶ୍ଚିତ ଆପଣ ମହାପ୍ରଭୁଙ୍କ ପାଇଁ ସଫଳତା ପାଉଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି କୃପା କରନ୍ତୁ, ଆପଣଙ୍କ ଜୀବନର ଚଲାପଥରେ ସଫଳତା ଆଣନ୍ତୁ। ଭାଇ, ଆପଣଙ୍କ ନାଁ କ'ଣ?
ସନାତନ ରାଉଳ।
କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳ ଆସିଛି।
ଆଜି ମହାପ୍ରଭୁଙ୍କର ଦର୍ଶନ ହେବ, ବ୍ରହ୍ମ ଦର୍ଶନ କରିବେ, ବ୍ରାହ୍ମ ମୁହୂର୍ତ୍ତରେ ଆସି କେତେ ଅନୁଭବ କରୁଛନ୍ତି, ଉତ୍ଫୁଲ୍ଲିତ ଅଛନ୍ତି?
ନିଜକୁ ତ ଧନ୍ୟ ମନେ କରୁଛି। ଆଜି ସେଇ ଜଗନ୍ନାଥ, ସେଇ ପତିତପାବନ ବାନାକୁ ଆଜି ଚାହେଁ ମୁଁ ଭଗବାନଙ୍କୁ ପୁରା ନିଜକୁ ସମର୍ପିତ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ।
ମହାପ୍ରଭୁଙ୍କର ଦର୍ଶନ ହେଇନି, ବନ୍ଦ ଅଛି ଦ୍ୱାର, ପତିତପାବନ ବାନାଙ୍କୁ ଦର୍ଶନ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ନିଜକୁ ସମର୍ପିତ କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ନିଜକୁ ଦଣ୍ଡବତ ପ୍ରଭୁ ଜୟ ଜଗନ୍ନାଥ, କୋଟି ପୁଣ୍ୟ ମିଳୁ।
ଶ୍ରୀକ୍ଷେତ୍ରକୁ ପ୍ରଥମ ଆସିଲେ?
ନାଇଁ, ମୁଁ ଆସିଲିଣି 8-10 ଥର ଆସିଲିଣି, କିନ୍ତୁ ନିଜକୁ ସମର୍ପିତ ପାଇଁ ମୁଁ 3 ଦିନ ହେଲା ଜଗନ୍ନାଥଙ୍କୁ ଦର୍ଶନ ପାଇଁ ନିଜକୁ ଲାଇନରେ ମାନେ ଛିଡ଼ା ହେବା ପାଇଁ ଚେଷ୍ଟା, ଶତ ଚେଷ୍ଟା କରିଛି, କିନ୍ତୁ ଆଜି ସେଇ ଚେଷ୍ଟାର ଆଜି ଅନ୍ତ ଘଟିଛି।
ମାନେ ଆପଣ ସମର୍ପିତ ଭାବ କାହିଁକି ଆଣିବା ପାଇଁ ଚାହୁଁଛନ୍ତି?
ଯେହେତୁ ମୁଁ ମୋର କାଳିଆ ଠାକୁର, ଓଡ଼ିଆ ଠାକୁର, ସେଇ ଭାବ ବିନୋଦିଆ ଠାକୁର, କଳା ଶାନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ସେମିତି କାଳିଆ ସାଆନ୍ତଙ୍କ ପ୍ରତି ଦର୍ଶନ କରିବାର ଇଚ୍ଛା ସଦିଚ୍ଛା ନିଶ୍ଚିତ ଭାବରେ ଥାଉ। ଆପଣ ଯେତେବେଳେ ଦେଖୁଛନ୍ତି, ଆପଣଙ୍କ ନାଁ ଟିକେ କହିବେ?
ରସାମଣି ରାଉଳ।
ଆଉ ଆପଣ ଆସିଛନ୍ତି କାଳିଆର ଦର୍ଶନ କରିବା?
ହଁ, ଦର୍ଶନ କରିବା ପାଇଁ ଆସୁଛି।
ଏ ବ୍ରାହ୍ମ ମୁହୂର୍ତ୍ତରେ ଆସି କାଳିଆର ଦର୍ଶନ କରିବେ, ଦର୍ଶନ ମିଳିବ, ଏ ଭାବ ବି ଆପଣଙ୍କର ରହିଛି?
ହଁ, ପ୍ରଚୁର 100% ଅଛି। ସେ ନିଜେ ନିର୍ଦ୍ଦେଶନ ଦେଇଛନ୍ତି, ଆସ ପାଖକୁ ଆସ, ଡାକୁଛନ୍ତି ସଦା ସଦା, ହାତ ବଢ଼ିକି ରଖିଛନ୍ତି, ଆସ ପ୍ରଭୁ ଆସ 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 ଭକ୍ତ ବୋଲି ସଦା ସଦା ଡାକୁଛନ୍ତି। ତାର ନିର୍ଦ୍ଦେଶନ ହେଲେ କିଛି ହେବନି, ପତ୍ରଟି ବି ହଲିବ ନାହିଁ। ଏଣୁ ତାର ଯାହାର ସେ ସୃଷ୍ଟି ପାଳୁଛି, ସେ ସବୁ ଆଜ୍ଞା ନିଜେ କରୁଛି, ତାର ନିର୍ଦ୍ଦେଶନ ଆମେ ଆସିଛୁ।
ତାଙ୍କର ନିର୍ଦ୍ଦେଶ ପ୍ରକୃତରେ ହୁଏ ସମସ୍ତଙ୍କ ପ୍ରାଣୀଙ୍କ ପାଇଁ?
ହଁ, ଯଦି ଭଗବାନ ଥାନ୍ତେ ତାହେଲେ ଏ ସୃଷ୍ଟି କିପରି ହେଇତା? ତାଙ୍କର ଚଳାଚଳ ପୃଥିବୀ, ସେ ନିଜେ ଆମକୁ ନିର୍ଦ୍ଦେଶ ଦେଇଛି, ଆସ ପାଖକୁ, ଡାକୁ ସଦା ସଦା ଡାକୁଛନ୍ତି।
ଆପଣ ପ୍ରଥମ ପୁରୀ ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ଆମର ପ୍ରତିବର୍ଷ 2 ଥର 3 ଥର ଆସୁ। ଏବେ ମାସେ ତଳେ ଆସିଥିଲୁ, ଫେର ଆଜି ବି ଆସିଛୁ। 3 ଦିନ ହେଲା ରହିଛୁ ଅଛି।
3 ଦିନ ହେଲା ରହିଲେଣି, ମାସେ ତଳେ ଆସିଥିଲେ। ଏଇ ଯେଉଁ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ କି ଏଇ ଯେଉଁ ସ୍ପୃହା ବା ଆକର୍ଷଣ କାହିଁକି ରହୁଛି?
ନିର୍ଦ୍ଦେଶ ସଦା ଡାକୁଥିଲି, ଆସ ମୋର, ଆସ ପାଖକୁ ମୋର, ଆସ ସଦା ସର୍ବଦା ମୋତେ ସଦା ସଦା ସଜାଇ ଦିଅ, ମୋର ପ୍ରତି କାମ କର, ମୁଁ ତୁମ ପାଇଁ କାମ କରିବି ନିଶ୍ଚୟ। ତୁମେ ଟଙ୍କାଟା ଦେଲେ ସେ ବିଷ୍ଣୁ 100 ଟଙ୍କା ଦେବେ। ଏହା ଉପରେ ଅଛି, 100% ଭକ୍ତି ଅଛି।
ପାଖରୁ କେବେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି?
ହଁ, ଦର୍ଶନ କରିଛୁ।
ଅନୁଭବ କରିଛନ୍ତି ମହାପ୍ରଭୁଙ୍କର?
ଯଦି ସେ ନଥାନ୍ତେ ତାହେଲେ ଆମେ କିଏ? ସେ ନିଜେ ଆମକୁ ଆଦେଶ ଦେଉଛନ୍ତି, ଆସ, ସଦା ସର୍ବଦା ଡାକୁଛନ୍ତି, ଆସ ଭକ୍ତ, ଆସ ଆସ।